ହ୍ୟାଲୋ, ହାଏ, ନମସ୍କାର। ଆଜି ଆମ ଆଜି ହାପି ରବିବାର। ରବିବାର ତ ସକାଳୁ ଅଲରେଡ଼ି ରୋଷେଇ ସରିଗଲାଣି। ମୁଁ ଆସିଛି ଠାକୁର ପୂଜା କରିବା ପାଇଁ। ଠାକୁର ଟିକେ ଧୂପ ଦୀପ ଦେଇଦେବା। ଦେଇଦେଇକି ଆମ ଇଏଟା ସୁରୁ କରିବା, ଆଜି ବେଲା ସୁରୁ କରିବା। ଟିକେ ଗଙ୍ଗା ପାଣି ଛିଞ୍ଚିଦେବା। ଓମ୍ ପବିତ୍ରଂ ପବିତ୍ରଂ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଏଠି ତ ଆମେ ଘିଅ ପାଉନୁ, ସେଥିପାଇଁ ରାଶି ତେଲରେ ଆମେ ଧୂପ ଦଉଛୁ, ଦୀପ ଦଉଛୁ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं। ଓମ୍ ନମାମି ନୟନପଥଗାମୀ ଭବତୁ ମେ। ଆମ ଠାକୁରଟା ଆପଣମାନେ ଦେଖନ୍ତୁ। ଠାକୁର ତ ଧୂପ ଦୀପ ସବୁ ଜାଳି ଦେଇ ଆଇଲି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେବ। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ନିଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଆଜି ତ ରବିବାର, ଠାକୁର ପୂଜା ଅଲରେଡ଼ି କରିସାରିଲିଣି, ଗାଧେଇ ସାରିଲିଣି। ଏଠି ଦେଖନ୍ତୁ, ମୁଁ ଘୁଗୁନି କରିଛି। ଘୁଗୁନି କେତେ ହେଇଛି। ଏଠି ଘୁଗୁନି ହେଇଛି। ଆଉ ଏଠି ତ ଭାତ ହେଉଛି ଆସ୍ତେ ଆସ୍ତେ, କେତେଟା ହାଣ୍ଡି ଭାତ ହେଉଛି। ଆଉ ସକାଳେ ପୁରୀ କରିଥିଲି। ଠିକ୍ ଆଉ କଣ୍ଟ୍ରାକ୍ଟର କହିଲା 10 ଖଣ୍ଡ ପୁରୀ କର, ପୁରୀ କଲି। ଘୁଗୁନି ସାଙ୍ଗରେ ପୁରୀ ମାଡ଼ ହେବ। ଆଉ ଲଞ୍ଚ ତ ଖାଇବା ନାହିଁ, ସେ ଯାଇ ଡିନର ହେବ। ଏ ଦେଖୁନ ଆମ ଘୁଗୁନି। ପୁରା ଲାଲ ଚଚ ଦେଖାଯାଉଛି। ପଖାଳ ଭାତ ନାହିଁ, ସେଥିପାଇଁ ମୁଁ ଆଜି ଇଏ କରିନି, କ'ଣ କୁହନି, ଆଳୁ ଚୋଖା କରିନି। ନା, ଫାଇନାଲି ନା, ଫାଇନାଲି ଆମର ଦୁଇ ହାଣ୍ଡି ଭାତ ହେଇଗଲା। ଏଠି ଗୋଟେ ହାଣ୍ଡି, ଇଏ ଭାତ। ଏଇ ଶୁଣିକି ଆମେ ଆଳୁ ଫ୍ରାଏ କରିବା। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ସବୁ କାଟି ଦେଇଛି। ଇଏ ଲୋକ ସବ।
ଚିକେନ 10 କିଲୋ ଆଜି ଆଇ ଚିକେନ ହେବ। ଚାଲନ୍ତୁ ଦେଖିବା ଚିକେନ କେମିତି ରୋଷେଇ କରିବା। ତେଲ ଗରମ ହେଇଯାଇଛି, ଏବେ ଆଳୁ ଫ୍ରାଏ କରିବା। ଆଳୁ ଫ୍ରାଏ କରିସାରିଲା ପରେ ତାପରେ ଆମେ ଚିକେନ ଫ୍ରାଏ କରିବା। ଚିକେନ ଫ୍ରାଏ 10 କିଲୋ ଚିକେନ ତ ଧରିବନି, ସେଥିପାଇଁ ଏଇ ଡେକ୍ଚିରେ ରୋଷେଇ କରିବା। 6ଟା ବାଜିଲାଣି, ଦେଖନ୍ତୁ କେତେ ଖରା ଲୋ ବାପ। ए ये पत्थर की 100 रुपया ला, एक के थप्पड़ देगा, ला 100 रुपया। ଆମ କଲୋନୀର କେହି ନାହାନ୍ତି, ସବୁ ଯାଇଛନ୍ତି କ୍ରିକେଟ ଖେଳିବା ପାଇଁ। ଏଇ ଏକା ଶାନ୍ତିରେ ମୁଁ ଏହା ରୋଷେଇ କରିଦେମି, ନହେଲେ ଆସି ସବୁ କେଁ ଭେଁ ଚେଁ ହେବେ। ଏଇ ଏଇ ସେକ୍ସି, ଏଇ ଏଇ ଚାଲିଛି। ଆଳୁ ଭଜା ପରେ ଆମେ ଚିକେନ ଭାଜିବା। ଫାଇନାଲି ଆମର ତ ଆଳୁ କେତେ ସୁନ୍ଦର ଲାଲ ଚଚରେ ଭଜା ସରିଲା। ଏବେ ତେଲ ଅଛି, ତେଲରେ ଆମେ ଚିକେନ ଭାଜିବା। ଏଇ ଚିକେନକୁ ଆମେ ଛାଡ଼ିବା ଏବେ। ଚିକେନଟାକୁ ଆମେ ଛାଡ଼ିଦେଲେ ଚିକେନ ଭଲ ଭାବରେ କଷି ଭାଜି ନେବା, କାହିଁକିନା ଚିକେନଟା ପାଣି ରହିଲେ ଚିକେନଟା ଭଲ ଲାଗିବନି। 10 କିଲୋ ଚିକେନ ଗୋଟେ ହାତରେ ଉଠୁନାହିଁ। କ'ଣ କରିବା, କଷ୍ଟ ହଉ ମଷ୍ଟ ହଉ କରିବା। ଚିକେନଟା ଆମେ ଭଲ ଭାବରେ ଭାଜି ନେବା। ଭାଜି ଦେଇ ତାପରେ କ'ଣ ପ୍ରୋସେସ୍ ହେବ ମୁଁ ଆପଣଙ୍କୁ ଜଣାଇବି। ଇଏ ଭଦ୍ର ବ୍ୟକ୍ତି ଗୋଟେ ଗୁଟକା ଆଣି ଦେଉଛନ୍ତି ମୋତେ ଖାଇବା ପାଇଁ। ଚିକେନ ତ ଭଜା ପ୍ରାୟ ସରିଗଲା। ଏବେ ଡେକ୍ଚି ତେଲ ପକାଇଲେ, ତେଲ ପରେ ଫୋରଣ ଦେବା ତେଜପତ୍ର, ଶୁଖିଲା ଲଙ୍କା, ଅଳ୍ପ ଦେବା ଜିରା, ଆଉ ଅଳ୍ପ ଦେବା ଟିକେ ଚିନି। ତାପରେ ପିଆଜ ପକାଇବା। ସାଇକେଲ ଦେଖିବୁ ପମ୍ପ ଅଛି କି ନାହିଁ, ପମ୍ପ ନଥିଲେ ନେବୁନ, ପଙ୍କଚର ହେଇଯାଇଛି। ଦେଖିବୁ ଡାକୁରେ ବାଗା ହେଉଛି। ଦେଖ ଆଗେ ସେ ଯାଇ ହେବ ଯାଇକି ହେଲାଣି, ସେ ଯେଉଁ ବୁଢ଼ା ପାଖ ନୁହେଁ ନା, ଯେଉଁ ଅଟୋ ଷ୍ଟାଣ୍ଡ ଅଛି, ମୋଡ଼ର ଡାହାଣ ହାତେ ଯିବ, ଗୋଟେ ବୁଢ଼ାରେ ସେଲୁନ୍ ଇଏ ସାଇକେଲ କରି ସେଇଠୁ ବାଗେଇ ଦେବ, 20 ଟଙ୍କା ନେବ। ତେଲଟା ଆମର ଗରମ ହେଇଗଲା, ଥଣ୍ଡା है पानी। नहीं देगा। क्या मांग रहा हूँ? ले ले। ତେଜପତ୍ର ପକେଇଦେଲେ, ତାପରେ ଶୁଖିଲା ଲଙ୍କା ପକେଇଲେ। ଜିରା ପକେଇଲେ।
ये बंदा दीजिए।
क्या जो हुआ नहीं? अच्छा, ଅଳ୍ପ ଯା ଚିନି ପକେଇଲେ।
चीनी भी डाल दीजिए।
कलर होने के लिए। जाओ, हम बोला ना, रख देगा, दूगो खा लेगा। ତାପରେ ଆମେ ଏବେ ପକେଇବା ପିଆଜ। ହଁ, ପିଆଜ ପକେଇଲେ। ପିଆଜ ଟିକେ ମଉଳିବା ପାଇଁ ଆମେ ଟିକେ ଲୁଣ ଆଡ଼୍ କରିବା। ଏ ଲୁଣ ଆଡ଼୍ କରିଦେଲେ, ଏଟାକୁ ଭଲ ଭାବରେ ଆମେ ଭାଜିବା। ଗୋଲ୍ଡେନ୍ କଲର୍ ହେଲା ପରେ ଭାଜିବା ଆମେ। ना, दारू नहीं पिलाता है, पानी पिलाएगा, पागल है चल। ପ୍ରଥମ ତେଲ ତ ଗରମ ପକେଇଲେ, ତେଲ ଦେହରେ ଫୁଣ ପକେଇଥିଲେ। ତାପରେ ଆମେ ପିଆଜ ପକେଇଲେ। ପିଆଜ ଟିକେ ମଉଳିଗଲା ପରେ ଆମେ ଟମାଟୋ ପକେଇଲେ। ଟମାଟୋ ଟିକେ ମଉଳିଗଲା ପକେଇଲେ, ଅଦା, ରସୁଣ, ଜିରା, ଗରମ ମସଲା ପେଷ୍ଟ ସବୁ ପକେଇଲେ। ସିଏ ଟିକେ ଭଲ ଭାବରେ କଷାଇଲା ପରେ ତାପରେ ଆମେ ଚିକେନ୍ ଛାଡ଼ିଲେ। ଚିକେନ୍ କିଛି ଭଲ ଭାବରେ କଷିବା। ଚିକେନ୍ ଟିକେ କଷି ସାରିଲା ପରେ ତାପରେ ଆମେ ଆଳୁ ଦେବା। ଆଳୁ ଦେଇକି ଚିକେନକୁ ବାହାର କରିବା। ଦେଖନ୍ତୁ, ଚିକେନ୍ କଷା ଚାଲିଛି। ତଳ ନାଗିଯିବ। ଫାଇନାଲି ଆମ ତରକାରୀ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ କି ସୁନ୍ଦର ଲାଲ ଚଚ ପଡ଼ିଯାଇଛି ଚିକେନ୍। ଆଉ ଏଠି ଭାତ ହେଇଯାଇଛି, ଏଠି ବି ଭାତ ହେଇଯାଇଛି। ଏବେ ଗୋଟେ ଆମେ ଅଣ୍ଡା ଆମଲେଟ୍ କରିବା, କାରଣ ଜଣେ ଚିକେନ୍ ଖାଇବେନି। ये ମୋର दोस्त, इसका नाम क्या नाम तेरा?
असलम।
असलम अली।
अंसारी।
ये है काटा।
हाय।
ହ୍ୟାଲୋ ଗାଇସ୍, ମୁଁ ନିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନିଲୁ କିଚେନରେ ଯାହା ରୋଷେଇ ହେଇଥିଲା ଆପଣମାନଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଘୁଗୁନି ଆଳୁ ତରକାରୀ ହେଇଥିଲା, ଯାହା କୁହନ୍ତି ମଟର ଆଳୁ ତରକାରୀ ହେଇଥିଲା, ଆଉ ଭାତ ହେଇଥିଲା, ଆଉ ପୁରୀ ବି କରିଥିଲି। ଲଞ୍ଚ ତ ରୋଷେଇ ନଥିଲା। ଡିନର୍ ପାଇଁ ଚିକେନ୍ ହେଇଛି, ଭାତ ବି ହେଇଛି। ଆଉ ଚିକେନ୍ କେମିତି ହେବ ଆପଣମାନଙ୍କୁ ତ ମୁଁ ଜଣେଇଦେଲି। ସେଇ ରକମ ପଦ୍ଧତିରେ ଆପଣମାନେ ଚିକେନ୍ ରୋଷେଇ କରିବେ, ଖାଇବାକୁ ଭଲ ଟେଷ୍ଟ ଲାଗିବ, ସ୍ୱାଦ ଲାଗିବ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you. Vote ଆସୁଛନ୍ତି, ଆମର ପାର୍ଟି ବିଜେପି। ଆପଣମାନେ କେଉଁ ପାର୍ଟିର ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ।